ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ଦୁହିତା ଦୁଇ କୂଳକୁ ହିତା। ତ ଆସନ୍ତୁ ଶୁଣିବା ଏହି ସୁନ୍ଦର ଗପଟି। ମଦନପୁର ଏକ ଛୋଟ ଗାଁ। ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଗାଁ ମୁଣ୍ଡରେ ବରଜୁ ସାମଳଙ୍କ ଏକ ନଡ଼ା ଛପର ଘର। ତାଙ୍କର ବଡ଼ ଝିଅ ଝାମିକୁ 15 ବର୍ଷ ଚାଲୁଥାଏ। ସେ ମ୍ୟାଟ୍ରିକରେ ପଢ଼ୁଥାଏ। ସେତେବେଳେ ତାଙ୍କ ପରିବାରରେ ଆଉ ଏକ ଝିଅ ଜନ୍ମ ହୁଏ। ବରଜୁ ଏବଂ ତାଙ୍କ ସ୍ତ୍ରୀ ମାରିଆ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ପ୍ରଭୁ ଜଗନ୍ନାଥଙ୍କୁ କ୍ଷୋଭଭରା କଣ୍ଠରେ ଦୁଃଖ ଜଣାଇ କହୁଥାନ୍ତି, ହେ କଳା ଠାକୁର, ପ୍ରଥମ ସନ୍ତାନର ଏତେ ବର୍ଷ ପରେ ପିଲାଟିଏ ଦେଲ ଯେ ସେ ବି ଝିଅ। ଆମେ ତ ଗରିବ ଲୋକ, କିପରି ବାହା କରିବୁ? ଆମ ସମାଜରେ ଝିଅଙ୍କ ପ୍ରତି ଯେଉଁଭଳି ଅବହେଳା ଓ ମନୋଭାବ ଏବଂ ତା ବାଦ୍ ଯୌତୁକ ରାକ୍ଷସର କବଳରୁ ମୁକୁଳିବା ଅସମ୍ଭବ। ପୁଅଟିଏ ଦେଇଥିଲେ ଆମ ବୁଢ଼ାବେଳକୁ ସାହା ହୋଇଥାନ୍ତା। ଏଭଳି ପ୍ରଭୁଙ୍କ ଉଦ୍ଦେଶ୍ୟରେ କଥା ହେଉଥାନ୍ତି। ସେତେବେଳେ ବରଜୁର ବନ୍ଧୁ ସଦା ଆସି ପହଞ୍ଚିଗଲା ଏବଂ ସେମାନଙ୍କୁ ବଧାଇ ଜଣାଇଲା। ବରଜୁ ଓ ମାରିଆର ଦୁଃଖ ଦେଖି ସେମାନଙ୍କୁ ସାନ୍ତ୍ୱନା ଦେଇ କହିଲା, କିଛି ଚିନ୍ତା କରନି ଆଉ ଗୋଟିଏ ଝିଅ ହେଲା ବୋଲି। ଆରେ ଝିଅ ହେଲା ପରା ଦୁହିତା, ଅର୍ଥାତ୍ ଦୁଇ କୂଳକୁ ହିତା। ଦେଖିବ ଏଇ ଦୁଇ ଝିଅ କେମିତି ପୁଅଠାରୁ ବଳିକି କାମ ଦେଖେଇବେ। ଏଭଳି ସାନ୍ତ୍ୱନା ଶୁଣି ଉଭୟ ଆଶ୍ୱସ୍ତି ଅନୁଭବ କଲେ ଏବଂ ସେହି କାଳିଆର ଇଚ୍ଛା ଯାହା ହେବ କହି ମନକୁ ବୁଝାଇଲେ। ସମୟ ଗଡ଼ି ଚାଲିଲା। ସାନ ଝିଅ ରୁମିକୁ 5 ବର୍ଷ ପୂରିଗଲା ଓ ଝାମିର ବି.ଏ. ସମ୍ପୂର୍ଣ୍ଣ ହେଲା। କିନ୍ତୁ ଭଲ ମାର୍କ ରହିଲାନି। ଘରର ଆୟପନ୍ଥା କହିଲେ କେବଳ ଚାଷରୁ ଯାହା ମିଳେ ସେତକ। ସେଥିରେ ଦୁଃଖ କଷ୍ଟରେ ଯେଣତେନ ପ୍ରକାରେଣ ଚଳିଯାଆନ୍ତି। ସେ ବର୍ଷ ଯୋଗକୁ ଝାମି ପାଇଁ ଭଲ ପ୍ରସ୍ତାବଟିଏ ଆସିଲା। ମଦନପୁରଠାରୁ 5-7 କିଲୋମିଟର ଦୂରରେ ସାଁପୁର ଗାଁର ଫାଲ୍ଗୁ ସାମନ୍ତରାୟଙ୍କ ପୁଅ, ଯିଏକି ବି.ଏ. ପାସ୍ କରି ଏକ ପ୍ରାଇଭେଟ କମ୍ପାନୀରେ ମାସିକ 8000 ଟଙ୍କାରେ କାମ କରେ। ତା ତଳେ ଆଉ ଦୁଇ ଭଉଣୀ ଏବଂ ମା ବାପାଙ୍କୁ ନେଇ ତାଙ୍କ ପରିବାର। ବାପା ଚାଷ କାମ ବୁଝନ୍ତି। ଝାମିର ଶିକ୍ଷା ଓ ସ୍ୱଭାବରେ ଖୁସି ହୋଇ ସାମନ୍ତରାୟ ଦମ୍ପତି ବୋହୂ କରି ଘରକୁ ଆଣିଲେ। ଝାମି ବାହା ହୋଇ ଆସିବା ଦିନଠାରୁ ତାର ଧର୍ମପରାୟଣତା, ପରୋପକାର ମାନସିକ, ସର୍ବୋପରି ଶାଶୁ ଶ୍ୱଶୁର ନଣନ୍ଦଙ୍କ ସେବା ଆଦି ଦେଖି ସମସ୍ତ ଗ୍ରାମବାସୀ ବହୁତ ପସନ୍ଦ କରନ୍ତି। ତାର ସ୍ୱାମୀ ହରିଚନ୍ଦନ ମଧ୍ୟ ବହୁତ ଖୁସି ଥାଏ ଏଭଳି ଲକ୍ଷ୍ମୀ ପ୍ରତିମାକୁ ସ୍ତ୍ରୀ ରୂପରେ ପାଇ। ଦେଖୁ ଦେଖୁ ଝାମିର ପୁଅଟି ପ୍ରାରମ୍ଭ ଶ୍ରେଣୀରେ ପଢ଼ିବାକୁ ଲାଗିଲାଣି। କିନ୍ତୁ ସମୟ ସବୁବେଳେ ସମାନ ଯାଏନି। ବିପଦ କାହାକୁ କହିକରି ଆସେନା। ଦୁର୍ଭାଗ୍ୟବଶତଃ ବରଜୁକୁ ଆଂଶିକ ପକ୍ଷାଘାତ ହୋଇଗଲା। ସମସ୍ତ ଚେଷ୍ଟା ସତ୍ତ୍ୱେ ସମ୍ପୂର୍ଣ୍ଣ ଭଲ ହେଲା ନାହିଁ। ସେ ଆଉ ଆଗପରି କାମ କରିପାରିଲା ନାହିଁ। ବରଜୁ ଧୀରେ ଧୀରେ ଭିତରେ ଭାଙ୍ଗି ପଡ଼ିଲା। କ'ଣ କରିବ, ରୁମିର ପଢ଼ା ଏବଂ ତିନି ପ୍ରାଣୀଙ୍କ ଭରଣ ପୋଷଣ କିପରି କରିବ, ଏଭଳି ଚିନ୍ତା ତାକୁ ଖାଇଯାଉଥାଏ। ତେଣେ ଝାମି ମଧ୍ୟ ଶାନ୍ତିରେ ରହିପାରୁ ନଥାଏ। ମା ବାପାଙ୍କ ଏପରି ଅବସ୍ଥା ଦେଖି ସବୁବେଳେ ଭାବୁଥାଏ, ସ୍ୱାମୀ ଓ ଶ୍ୱଶୁରଙ୍କ ରୋଜଗାର ଯାହା ସେତକ ଆମ ପରିବାର ଚଳିବା ପାଇଁ ଯାହା ବି ହେଇଯାଉଛି। କିନ୍ତୁ ମୋ ମା ବାପା, ଭଉଣୀ ସେମାନେ କ'ଣ କରିବେ? ନା, ମୋତେ କିଛି କରିବାକୁ ହେବ। ସେଦିନ ରାତିରେ ତାର ସ୍ୱାମୀ ହରିଚନ୍ଦନ ସହ ଆଲୋଚନା କରି କହିଲା, ଦେଖ, ଆମ ଘରର ପରିସ୍ଥିତି ଯାହା ହେଲାଣି, ମୋ ମା ବାପା ଭିକ୍ଷାବୃତ୍ତି ଆପଣେଇବା ଛଡ଼ା କିଛି ବାଟ ନାହିଁ। ତୁମେ ଯଦି ମୋତେ ସାଥ ଦେବ, ତେବେ ମୁଁ ବହୁତ କିଛି କରିପାରିବି। ହରିଚନ୍ଦନ ଆଗ୍ରହରେ ପଚାରିଲା, କୁହ, ମୁଁ କିପରି ସାହାଯ୍ୟ କରିପାରିବି? ତୁମେ ତ ଜାଣ ମୋର ଆୟ ଓ ବାପାଙ୍କ ଯାହା, ସେଥିରେ ଆମେ ତିନି ମା' ବାପା ପୁଣି ଦୁଇ ଭଉଣୀ ଚଳିବା କେତେ କଷ୍ଟ। ସେଥିରୁ କ'ଣ ବଞ୍ଚୁଛି ଯେ ମୁଁ ସାହାଯ୍ୟ କରିପାରିବି? ଝାମି ସ୍ୱାମୀକୁ ସାହସ ଦେଇ କହିଲା, ତୁମେ ମୋତେ ଗୋଟିଏ ଲୁହା କଡ଼ାଇ, ଛଣା ଆଉ କିଛି ବେସନ, ବିରି ଆଦି ଆଣିଦିଅ, ଦେଖିବ ମୁଁ କ'ଣ କରିବି। ପ୍ରଥମେ ହରିଚନ୍ଦନ ରାଜି ହେଉ ନ ଥିଲା। ତା'ପରେ ଝାମି ବାରମ୍ବାର ବୁଝାଇ କହିବାରୁ ରାଜି ହେଲା। ତା' ପରଦିନ ସକାଳୁ ହରିଚନ୍ଦନ ନିଜ ମା' ବାପାଙ୍କୁ ବୁଝାଇ ରାଜି କରାଇଲା। ଆସ୍ତେ ଆସ୍ତେ ଝାମିର ବେପାର ଜମିବାକୁ ଲାଗିଲା। ପ୍ରଥମେ ପ୍ରଥମେ ଚକୁଳି, ପକୁଡ଼ି କରୁଥିଲା। ତା'ପରେ ଚାହିଦା ବଢ଼ିବାରୁ ବରା, ଦହିବରା, ପିଆଜି, ମୁଢ଼ି ଆଦି କରି ବିକି ଭଲ ଦି' ପଇସା ରୋଜଗାର ହେଲା। ଏହି କାମରେ ନଣନ୍ଦ ଦି'ଜଣ ଝାମିକୁ ସାହାଯ୍ୟ କରନ୍ତି। କରିବେନି ବା କେମିତି? ଝାମି ସେମାନଙ୍କୁ ନିଜ ଝିଅ ପରି ସ୍ନେହ ଦିଏ। ସେମାନଙ୍କ ପାଠପଢ଼ା ସହ ଅନ୍ୟାନ୍ୟ ଦାୟିତ୍ୱ ସୁଚାରୁରୂପେ ତୁଲାଏ। ଶାଶୁ ଶ୍ୱଶୁର ମଧ୍ୟ ବହୁତ ଖୁସି। ଏତେ କାମ କରି ମଧ୍ୟ ଝାମି କେବେହେଲେ ତା'ର କର୍ତ୍ତବ୍ୟରେ ହେଳା କରେନା, ବରଂ ଘରର ଅର୍ଥାଭାବକୁ ଦୂରେଇଛି। ନିଜ ସାନ ଭଉଣୀର ପାଠ ଖର୍ଚ୍ଚ ସହିତ ସେମାନଙ୍କ ସମସ୍ତ ଖର୍ଚ୍ଚ ନିଜେ ବହନ କଲା। ରୁମିକୁ ସବୁବେଳେ ପ୍ରେରଣା ଦିଏ କି ମନ ଦେଇ ପାଠ ପଢ଼। ଭଲ ଚାକିରିଟିଏ ପାଇଲେ ତୁ ମା' ବାପାଙ୍କ କଥା ବୁଝିବା ସହ ତୋ ନିଜ ବ୍ୟବସ୍ଥା ତୁ ନିଜେ କରିପାରିବୁ। ଏମିତି ବର୍ଷ ପରେ ବର୍ଷ ବିତିବାକୁ ଲାଗିଲା। ରୁମି ମ୍ୟାଟ୍ରିକରେ 89% ଓ ଇଣ୍ଟରମିଡିଏଟରେ 91% ନମ୍ବର ରଖି ସିଟି ଟ୍ରେନିଂରେ ସମସ୍ତଙ୍କଠାରୁ ଅଧିକ ନମ୍ବର ରଖି ପାସ୍ କଲା। ନିଜ ଗାଁ ସ୍କୁଲରେ ଶିକ୍ଷୟିତ୍ରୀ ଚାକିରି ପାଇଗଲା। ନିଜ ମା' ବାପାଙ୍କ ସେବା ସହ ଗାଁର ଗରିବ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରିବା ସହିତ ଗାଁର ଅସହାୟ ମହିଳାମାନଙ୍କ ପାଇଁ ସିଲାଇ ଶିକ୍ଷାକେନ୍ଦ୍ର ସ୍ଥାପନ କରି ସେମାନଙ୍କ ଶିକ୍ଷା ବ୍ୟବସ୍ଥା କରାଇଲା ନିଜ ତରଫରୁ। ଏତଦ୍ ବ୍ୟତୀତ ଗାଁର ମହିଳାମାନଙ୍କୁ ନେଇ ବଡ଼ି, ପାମ୍ପଡ଼, ମସଲା ଗୁଣ୍ଡ ପକେଟ ଆଦି କରି ସ୍ଥାନୀୟ ବଜାର ସବୁରେ ବିକିବାର ବ୍ୟବସ୍ଥା କରି ସେମାନଙ୍କୁ ସ୍ୱାବଲମ୍ବୀ କରାଇଲା। ଚାହୁଁ ଚାହୁଁ ତା'ର ଖ୍ୟାତି ଆଖପାଖ ଗାଁରେ ବ୍ୟାପିବାକୁ ଲାଗିଲା। ଏହା ଦେଖି ଗାଁର କମିଟି ତଥା ବ୍ଲକର ଅଧିକାରୀବୃନ୍ଦ ରୁମିକୁ ସମ୍ମାନିତ କରିବେ ବୋଲି ସ୍ଥିର କଲେ। ମିଟିଂର ଦିନ ଧାର୍ଯ୍ୟ ହେଲା। ରୁମିକୁ ଜଣାଇ ଦିଆଯାଇଥାଏ ଧାର୍ଯ୍ୟ ଦିନ। ରୁମି ନିଜ ଭଉଣୀ ଭେଣେଇଙ୍କୁ ଡାକିଥାଏ। ସେଦିନ ଗାଁର ଦୋଳପର୍ବ ଥାଏ। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଥାଏ। ଆଖପାଖ ଗାଁର ବହୁତ ଲୋକ ଦେଖିବାକୁ ଆସନ୍ତି। ମିଟିଂରେ ବିଡ଼ିଓ ଏବଂ ବ୍ଲକର ଅନ୍ୟ ଅଧିକାରୀମାନେ, ଏମଏଲଏ, ଗାଁ ବିଦ୍ୟାଳୟର ଶିକ୍ଷକମାନେ ଆଦିଙ୍କ ମେଳରେ ପରିବେଶ ବହୁତ ଆକର୍ଷଣୀୟ ଲାଗୁଥାଏ। ପ୍ରଧାନଶିକ୍ଷକ ରୁମି ପାଇଁ ଲିଖିତ ମାନପତ୍ର ପଢ଼ି ଶୁଣାଇଲେ ଏବଂ ତା'ପରେ ବିଧାୟକଙ୍କୁ ଅନୁରୋଧ କଲେ ରୁମିକୁ ସମ୍ମାନିତ କରିବା ପାଇଁ। ରୁମି ସେତେବେଳକୁ ରୁମି ମଞ୍ଚାସୀନ ହୋଇ ସାରିଥାଏ। କିନ୍ତୁ ତା'ର ମାନପତ୍ର ଓ ପୁରସ୍କାର ଗ୍ରହଣ କଲା ବେଳେ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କଲା ତା'ର ଭଉଣୀ ଝାମିକୁ ମଞ୍ଚ ଉପରକୁ ଡାକିବା ପାଇଁ। ଝାମି ମଞ୍ଚ ଉପରକୁ ଆସି ଆସନ ଗ୍ରହଣ କଲା। ତା'ପରେ ରୁମି ତା'ର ବକ୍ତବ୍ୟ ଆରମ୍ଭ କଲା। ସମସ୍ତଙ୍କୁ ପ୍ରଣାମ ଜଣାଇ କହିବାକୁ ଲାଗିଲା କି ଆଜି ମୁଁ ଯାହା ବି ହୋଇଛି ବା ଯାହାଟା ମୁଁ ଅନ୍ୟମାନଙ୍କ ନିମନ୍ତେ କରୁଛି ତାହା ସମ୍ଭବ ହୋଇପାରିଛି ମୋର ଏଇ ଦେବୀତୁଲ୍ୟା ବଡ଼ ଭଉଣୀ ସକାଶେ। ସେ ଯଦି ଆମ ମା ବାପା ଓ ମୋତେ ସାହାଯ୍ୟ କରିନଥାନ୍ତା କି ପ୍ରେରଣା ଦେଇନଥାନ୍ତା ତ ମୋର ଆଜି କି ଅବସ୍ଥା ହୋଇଥାନ୍ତା ତାହା କଳ୍ପନାତୀତ। ସବୁକିଛି ସମ୍ଭବ ହୋଇଛି କେବଳ ମୋ ଝାମି ଦିଦି ପାଇଁ, ନଚେତ୍ ମୁଁ ଆଜି ରାସ୍ତା କଡ଼ରେ ହୋଇଥାନ୍ତି। ସେ ନିଜେ କେତେ କଷ୍ଟ କରି ତା ଶାଶୁଘର ଏବଂ ବାପଘର ଲୋକଙ୍କ ପ୍ରତି ଯେଉଁ କର୍ତ୍ତବ୍ୟପରାୟଣତାର ପରାକାଷ୍ଠା ଦେଖାଇଛି, ତାହା ଅତୁଳନୀୟ। ତେଣୁ ମୋତେ ଯେଉଁ ମାନପତ୍ର ରାଶି ମିଳିଛି, ମୁଁ ତାହା ମୋ ଦିଦିଙ୍କୁ ଅର୍ପଣ କରୁଛି। ଉପସ୍ଥିତ ଜନତା ନୀରବ, ନିଶ୍ଚଳ ହୋଇ ସବୁ ଦେଖୁଥାନ୍ତି। ଝାମି ଏତେ ବଡ଼ ଜନସମୁଦାୟ ଦେଖି ଟିକିଏ ନର୍ଭସ ଅନୁଭବ କରୁଥାଏ। ତଥାପି ସାହସ ରଖି ସମସ୍ତଙ୍କୁ ପ୍ରଣାମ ଜଣାଇ କହିଲା କି ମୁଁ ମୋର କର୍ତ୍ତବ୍ୟ କର୍ମ କରିଛି। ଏଥିରେ ମୋ ସ୍ୱାମୀ, ଶାଶୁ ଶ୍ୱଶୁର ଓ ନଣନ୍ଦଙ୍କ ମଧ୍ୟ ସାହାଯ୍ୟ ରହିଛି। ଆଜି ଯେଉଁ ଅର୍ଥ ପୁରସ୍କାର ରୂପେ ମିଳିଛି, ମୁଁ ତାହା ଗାଁର ବିକାଶ ପାଇଁ ଅର୍ପଣ କରୁଛି। ତାର ବକ୍ତବ୍ୟ ଶେଷ ହେବା ପୂର୍ବରୁ କରତାଳିରେ ସଭାସ୍ଥଳ କମ୍ପି ଉଠୁଥାଏ। ଗାଁର ସମସ୍ତ ବ୍ୟକ୍ତି କହୁଥାନ୍ତି, ପ୍ରକୃତରେ ଏ ହେଲେ ଦୁହିତା। ଦୁହିତା ଅର୍ଥର ସାର୍ଥକତା ଝାମିଠାରେ ଦେଖିବାକୁ ମିଳିଛି। ତାଙ୍କ ମା ବାପାଙ୍କୁ ମଧ୍ୟ ଲୋକେ ପ୍ରଶଂସା କରୁଥାନ୍ତି। ଝାମିର ଶାଶୁ ଶ୍ୱଶୁର ମଧ୍ୟ ଦୋଳପର୍ବ ଦେଖିବାକୁ ଆସିଥାନ୍ତି। ସମୁଦି ସମୁଦିଆଣୀ ସହ ସଭାରେ ଉପସ୍ଥିତ ଥାଇ ସବୁ ଶୁଣୁଥାନ୍ତି। ଝାମିର ବାପା ମା, ଶାଶୁ ଶ୍ୱଶୁରଙ୍କ ଆନନ୍ଦାଶ୍ରୁ ବୋହି ପଡ଼ୁଥାଏ। ସମୟ କ୍ରମରେ ରୁମିକୁ ଏକ ଯୋଗ୍ୟ ବର ମିଳିଯିବାରୁ ରୁମି, ତାର ସ୍ୱାମୀ ଓ ରୁମିର ମା ବାପା ସମସ୍ତେ ଭଲରେ କାଳାତିପାତ କଲେ। ସମସ୍ତ ମୁହଁରେ ଗୋଟିଏ କଥା ଶୁଣିବାକୁ ମିଳୁଥାଏ, ଝିଅ ହେବ ତ ଝାମି ରୁମି ପରି। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। Thank you.